ଖୋଲୁନି ମଣ୍ଡି, ମିଳୁନି ଟୋକନ, ମୋବାଇଲକୁ ଆସୁନି ମେସେଜ। ଧାନ ଅମଳ କରି ଅପେକ୍ଷାରେ ଚାଷୀ। ଚାଷୀ ଓ ଚଷାର ଅଞ୍ଚଳ ଖୋର୍ଦ୍ଧା। ଚାଷରୁ ଯେଉଁ ପଇସା ମିଳେ, ସେଥିରେ ଚାଷୀ ପରିବାର ପେଟକୁ ବର୍ଷକ ପାଇଁ ଦାନା ଆସେ। ହେଲେ ଏଥର ଖରିଫ ଫସଲ ଅମଳ ସମୟରେ ସତେ ଯେମିତି ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। ପ୍ରଥମେ ଅଦିନିଆ ବର୍ଷା, ପରେ ହାତୀ ଉପଦ୍ରବ, ଆଉ ଏବେ ମଣ୍ଡି ଅବ୍ୟବସ୍ଥା ଚଷା ପୁଅର ନିଦ ହଜେଇ ଦେଇଛି। ଖୋର୍ଦ୍ଧା ଜିଲ୍ଲାରେ ଏଯାଏଁ ମଣ୍ଡି ଖୋଲିନାହିଁ କି ଚାଷୀଙ୍କୁ ଟୋକନ ମିଳିନି। ତେଣୁ ସରକାରୀ ମଣ୍ଡିରେ ଧାନ ବିକିବା ନେଇ ପଞ୍ଜୀକରଣ କରିଥିବା ଚାଷୀ ମୋବାଇଲ ମେସେଜକୁ ଅପେକ୍ଷା କରି ରହିଛନ୍ତି।
ଚାଷୀର ତ ଏଭଳି ସମସ୍ୟା ରହିଛି ଯେ ଅଦିନିଆ ବର୍ଷାରେ ତାହାର ମେରୁଦଣ୍ଡ ଭାଙ୍ଗି ଯାଇଛି। କିନ୍ତୁ ଏଇ ଯେଉଁ ମଣ୍ଡିକି ମେସେଜ ଆସୁନି, ମଣ୍ଡି ଚାଲୁନାହିଁ କି ଖୋଲୁନାହାନ୍ତି, ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର। କିନ୍ତୁ ଚାଷୀ ଯଦି ମଣ୍ଡିରେ ଧାନ ଦେଇପାରୁନି, ତେଣୁ ତାର ଯେଉଁ କରଜ ଧାର ସୁଝିବା ପାଇଁ ସେ ବାହାର ବେପାରୀକି ବିକିବା ପାଇଁ ବାଧ୍ୟ ହେଉଛି। ତେଣୁ ଏଥିରେ ଆମ ସମସ୍ତଙ୍କର ଅନୁରୋଧ ରହୁଛି, ସରକାର ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ମଣ୍ଡି ଖୋଲନ୍ତୁ।
ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲା ହେଇନାହିଁ, ଆମେ ବି ଦେଇପାରୁନୁ। ଧାନ ଘରେ ରହିଛି ସବୁ, ଆମ ପାଖକୁ ବି ମେସେଜ କିଛି ଆସୁନି। ଆମେ କ'ଣ କରିବୁ?
ଏବେ ଧାନ କ'ଣ କରୁଛନ୍ତି?
ଧାନ ସେମିତି ଘରେ ବସ୍ତାରେ ଭରିକି ରହିଛି, ବାହାର ଲୋକଙ୍କୁ ଦେବାକୁ ବାଧ୍ୟ ହେବୁ ଏଇଭଳି।
ସରକାର ସବୁ ଧାନ କିଣିବେ, ଚାଷୀଙ୍କୁ ବୋନସ୍ ଦେବେ ବୋଲି ଘୋଷଣା କରିଛନ୍ତି। ହେଲେ ଖୋର୍ଦ୍ଧାର ସ୍ଥିତି ଦେଖିଲେ ତାହା କେବଳ ନାମକୁ ମାତ୍ର ଘୋଷଣା ବୋଲି ଲାଗୁଛି। ଟୋକନ ଦେବା ସହ ମଣ୍ଡି ଖୋଲିବା ପାଇଁ ଦାବି କରିଛନ୍ତି ଖୋର୍ଦ୍ଧା ଚାଷୀ। ସେପଟେ ଲଘୁଚାପ ଜନିତ ବର୍ଷା ପାଇଁ ମଣ୍ଡି ଖୋଲିବାରେ ବିଳମ୍ବ ହେଉଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଯେହେତୁ ଖୋର୍ଦ୍ଧା ଜିଲ୍ଲାର ଗେଡ଼ିଆପଲ୍ଲୀ ମଣ୍ଡି ଆମର ଆସୁନି ଟୋକନ, ଆମେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛୁ। ଏଣୁକରି ଯଦି ଟୋକନଟା ଆମର ଚାରଣା ଅଂଶରେ ମୋର କ୍ଷତି ହେଇଛି କହୁଛି, ଆଉ ବାଣ ଅଂଶରେ ଟୋକନଟା ପଳେଇଲେ ମୁଁ 20 କୁଇଣ୍ଟାଲ ଆଉଥିଲା, 15 କୁଇଣ୍ଟାଲ ଦେଇପାରନ୍ତି ତ, ଏଗୁଟା ପ୍ରୋବ୍ଲେମ୍ ବେଶୀ ହେଉଛି।
କେତେ ମାଣ ଚାଷ କରିଥିଲେ?
ଆଜ୍ଞା, 4 ମାଣେ ତ। ଆଉ
ଏବେ କ'ଣ କେମିତି ଅଛି, କେମିତି ଧାନ କେମିତି କ'ଣ?
ଧାନ ଯେମିତି ବାଗିଆ ବାଗି କରିକି ଜରି ଫରି ଘୋରା ଘୋରିକି ଅମଳ କରିକି ରଖିଛୁ, କିନ୍ତୁ ଚାରଣା କ୍ଷତି ହେଇଛି, ବାଣ ମୋର ଭଲ ଅଛି। ଆଉ କ'ଣ ହେଇତିକ ଆସିଗଲେ ଟୋକନ ମୁଁ ଦେଇଦିଅନ୍ତି।
ଯେହେତୁ ଆମର ଟିକେ ଅସୁବିଧା ହେଲା, ଯେହେତୁ ସିକ୍ୟୁରିଟି ତାର ଆମେ କନଫର୍ମେସନ୍ ନ ହେଲା ପର୍ଯ୍ୟନ୍ତ ସିକ୍ୟୁରିଟି ଅନଲାଇନ୍ରେ ନେଉନଥିଲା, ତେଣୁ ଆଜି ସେଇଟା ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଉ ଆଜି ଆମେ MMD run କରିକିରି ସବୁ ତାକୁ ସବୁ ମଣ୍ଡିକୁ ଆମେ ଟାର୍ଗେଟ୍ ଦେଇଦେବୁ। ତେଣୁ କାଲି ପାଖରୁ ଆମର ଫୁଲ୍ ଫେଜ୍ରେ ଚାଲିବ।
ଚଳିତ ବର୍ଷ 49,000 ଚାଷୀଙ୍କଠାରୁ 12,41,000 କ୍ୱିଣ୍ଟାଲ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି।
ଚାଷୀର ପିଛା ଛାଡ଼ୁନି ଦୁର୍ଦ୍ଦଶା। ଲଗାଣ ବର୍ଷାରେ କ୍ଷତି ସହିଥିବା ଚାଷୀ ଏବେ ଧାନ ଅମଳ କରୁଥିବା ବେଳେ ଖଳାରେ ପଡ଼ି ରହିଛି ଧାନ, ମିଳିନି ଚାଷୀକି ଟୋକେନ୍। ତେବେ କିଭଳି ଭାବରେ ଚାଷୀ ମଣ୍ଡିରେ ଦେବ ଧାନ, ତାକୁ ନେଇ ଏବେ ଚିନ୍ତାରେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।